ମା ମଙ୍ଗଳାଙ୍କ ମନ୍ଦିର ପାଇଁ 10 କୋଟି ଦେଲେ ନବୀନ ବାବୁ। ତା ସହ ତିନୋଟି ଶିବ ମନ୍ଦିରର କରାଯିବ ବିକାଶ କାର୍ଯ୍ୟ। କାଳିମାଡ଼ ପରେ ବି ସମସ୍ୟାର ସମାଧାନ କରୁଛନ୍ତି ଭି.କେ. ପାଣ୍ଡିଆନ। ପାନୀୟ ଜଳ ସମସ୍ୟା ଦୂର ପାଇଁ ମଞ୍ଜୁର ହେଲା 235 କୋଟି। ଓଡ଼ିଶାର ବିକାଶ ପୁରୁଷ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ତାଙ୍କ ବିକାଶ ରଥର ସାରଥୀ ସାଜି ଆଗକୁ ନେଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କାଳିମାଡ଼ ପରେ ବି ସମସ୍ୟାର ସମାଧାନ କରୁଛନ୍ତି ଆଉ ହସ ହସ ମୁହଁରେ ଲୋକଙ୍କ ପାଖକୁ ଯାଉଛନ୍ତି। ପୁରୀ ଜିଲ୍ଲା କାକଟପୁର ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରର ନବୀକରଣ ପାଇଁ 10 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ବୋଲି କାକଟପୁର ବ୍ଲକ ଛକସ୍ଥିତ ପଡ଼ିଆରେ ଉଦ୍ବୋଧନ ଦେଇ 5ଟି ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି। କାକଟପୁର ଓ ଅସ୍ତରଙ୍ଗରେ ଲାଗି ରହିଥିବା ପାନୀୟ ଜଳର ସମାଧାନ ପାଇଁ 235 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ 15 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ତେବେ ପ୍ରାଚୀ ସମେତ କାଦୁଆ, ଦେବୀ ଆଦି ନଦୀରେ ଚାରୋଟି ସେତୁ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ଆଉ କୋଣାର୍କକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାସ୍ତାର ପ୍ରଶସ୍ତିକରଣ ମଧ୍ୟ କରାଯାଉଛି। ସେହିପରି ନିମାପଡ଼ା ବାରବାଟୀ ପଡ଼ିଆରେ ଅନୁଷ୍ଠିତ ସଭାରେ ନିମାପଡ଼ାର 50ଟି ଗ୍ରାମରେ ପିଇବା ପାଣି ପହଞ୍ଚାଇବା ପାଇଁ 230 କୋଟି ଟଙ୍କା ମଞ୍ଜୁର ହୋଇଥିବା ଘୋଷଣା କରାଯାଇଛି। ନିମାପଡ଼ାରେ 5 କୋଟି ଟଙ୍କା ବ୍ୟୟରେ ଏକ ବିଦ୍ୟୁତ ସବ୍ ଷ୍ଟେସନ ବସାଯିବ। ଆଉ ନିମାପଡ଼ା ବଲଙ୍ଗା ରାସ୍ତା ନିର୍ମାଣ ଲାଗି 23 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ନିମାପଡ଼ାର ସୋମନାଥ, ଜଗେଶ୍ୱର ମନ୍ଦିର ଓ ଅମରେଶ୍ୱର ମନ୍ଦିର ବିକାଶ ଲାଗି ଆର୍ଥିକ ଅନୁଦାନ ଦିଆଯାଇଥିବା ଘୋଷଣା କରିଥିଲେ। ଏହି ସଭାରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ନିମାପଡ଼ା, କାକଟପୁର ଅଞ୍ଚଳର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଆନନ୍ଦ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆଉ ଭି.କେ. ପାଣ୍ଡିଆନ ମଧ୍ୟ ହସ ହସ ମୁହଁରେ ଲୋକଙ୍କ ସହ ମିଶିଥିଲେ ଆଉ ସମସ୍ୟା ଶୁଣିଥିଲେ ଆଉ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।